ଆଜି ବି ବିକାଶଠାରୁ କୋଷେ ଦୂରରେ ଗତଗୁଡ଼ା ଗ୍ରାମବାସୀ। ଭୋଟ ନେବା ପରେ ବି ଦୁଃଖ ଶୁଣିଲେନି ନେତା ଓ ମନ୍ତ୍ରୀ। ଗାଁକୁ ଯିବା ପାଇଁ ରାସ୍ତାଟିଏ ନାହିଁ କି ପିଇବା ପାଇଁ ପାନୀୟ ଜଳ ନାହିଁ। ଅନ୍ଧାରରେ କଟୁଛି ଗାଁ ଲୋକଙ୍କ ଜୀବନ। ସବୁ ମୌଳିକ ସୁବିଧାରୁ ଆଜି ବଞ୍ଚିତ ଅଞ୍ଚଳବାସୀ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପଗୁଡ଼ା ପଞ୍ଚାୟତର ଏଭଳି ଶୋଚନୀୟ ଅବସ୍ଥା ସାମ୍ନାକୁ ଆସିଛି। ଟିପଗୁଡ଼ାର ଗତଗୁଡ଼ା ଗାଁ ଅନ୍ତର୍ଗତ ପିଠାପଡ଼ାରେ ବସବାସ କରୁଥିବା ଗ୍ରାମବାସୀ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ଏନେଇ ପ୍ରଶାସନର ଦ୍ୱାରସ୍ଥ ହେଲା ପରେ ମଧ୍ୟ ଅଣଦେଖା କରୁଛନ୍ତି ସରକାର। ଦୀର୍ଘ 15 ବର୍ଷ ହେବ 30ଟି ପରିବାର ନିଜ ବିଲରେ ହିଁ ଘର କରି ରହି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ ପାନୀୟ ଜଳ ପାଇଁ ନଳକୂଅ, ଗମନାଗମନ ପାଇଁ ରାସ୍ତା ଓ ବିଦ୍ୟୁତର କୌଣସି ସୁବିଧା ନାହିଁ। ନିଜର ମୌଳିକ ଆବଶ୍ୟକତା ପୂରଣ ନ ହୋଇପାରୁଥିବା ସମସ୍ୟା ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ଦାବିପତ୍ର ପ୍ରଦାନ ସମୟରେ ଉକ୍ତ ଗ୍ରାମର ଡମ୍ବରୁଧର ନାୟକ, ନେପୁର ମଶ୍ରା, ରୂପଧର ଗୋପାଳ, ଈଶ୍ୱର ନାୟକ, ଦେବାର୍ଚ୍ଚନ ମଶ୍ରା, ଜନ୍ମେଞ୍ଜୟ ମଶ୍ରା, ନବୀନ ମଶ୍ରା ସମେତ ଅନେକ ଗ୍ରାମବାସୀ ଉପସ୍ଥିତ ଥିବା ସୂଚନା ମିଳିଛି।
ନାଇଁ, ଆମକୁ ସେମାନେ ଆସିଥିଲେ। ସେ ଗତଗୁଡ଼ା ଗ୍ରାମର ପ୍ରାୟ 10-15 ପରିବାର ଲୋକମାନେ ଆସିଥିଲେ ଆମ ଅଫିସକୁ, ସବ୍ କଲେକ୍ଟର ଅଫିସକୁ। ଆସିକି ଆମକୁ ଦରଖାସ୍ତ ଗୋଟେ ଦେଇଛନ୍ତି ଯେ ତାଙ୍କର ଗାଁରେ ତାଙ୍କର ଯେଉଁ ନେସେସରି ଜିନିଷ, ଯେମିତିକି ପାଣି ନାହିଁ, ରାସ୍ତା ନାହିଁ, ବିଜୁଳି ନାହିଁ, ତ ସେସବୁ ଜିନିଷ ତାଙ୍କର ଗୋଟେ ଗ୍ରିଭେନ୍ସ ଆକାରରେ ପିଟିସନ୍ କରିକି ଦେଇଛନ୍ତି। ସେଟାକୁ ଆମେ ତହସିଲଦାର ଧରମଗଡ଼, ବିଡ଼ିଓ ଧରମଗଡ଼ ଏବଂ SDO TPW ଲେଟରରେ ଆମେ ତାଙ୍କୁ ରିପୋର୍ଟ ମାଗି ଦେଇଛୁ। ତାଙ୍କ ରିପୋର୍ଟ ଆସିଲା ପରେ ତା ଉପରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ କରିବୁ, କ'ଣ ହେଇପାରେ, ଯେମିତିକି ଲୋକ ସୁବିଧା ପାଇପାରିବେ।
ପ୍ରୋବ୍ଲେମ୍ କାଣା ଅଛି?
ଆମର୍ ପ୍ରୋବ୍ଲେମ୍ ପେନ୍ ଲାଗି ଅସୁବିଧା ହଉଛେ, ରୋଡ଼ ଲାଗି ଅସୁବିଧା ହଉଛେ, ଲାଇନ୍ ଲାଗି ଅସୁବିଧା ହଉଛେ। ଆମେ ସବ୍ କଲେକ୍ଟରକେ ଜଣେଇଛୁଁ।
ଆଉ?
ଆଉ ହେଦେ ସରପଞ୍ଚକେ ଜଣେଇଛୁଁ।
କାଣା ବୋଲୁଛନ୍ ସେମାନେ?
ସେମାନେ ଦେମୁ ବୋଲୁଛନ୍। 10 ବରଷ ହେଇଗଲା ନା, ଲାଇନ୍ ହେଲେ ଦେବାର୍ନି। ବୋର୍ଡ଼ ମାନେ ଆନଲେ ଛାପି ଦେଲେ, ଲାଇନ୍ ଫୁନ୍ ଦେବାର୍ନି, ରୋଡ଼ ଫୁନ୍ ଦେବାର୍ନି, ନଲ୍ ଫୁନ୍ ଦେବାର୍ନି। ଏଜ୍ କେଲ୍ କେଲ୍ କରି କରି ଆଜ୍ଞା ଆମର୍ ଦିନ୍କେ ସରେଇ ନଉଛନ୍। ଆପଣ ଲୋକେ ଯାଇକରି ଧର୍ମଗଡ଼େ କହିଲୁ, ରାସ୍ତା ଚାହୁଁଛୁ, ଲାଇନ୍ ଦେମୁ ବୋଲଛନ୍, ନଲ୍ ଦେମୁ ବୋଲଛନ୍, ଆର୍ ଆସିକରି ଯାଉଛନ୍ ଆର୍ ପଛେ ନି ଦେବାର୍ ନା ଆମ୍କେ।
ତ କେଟା ଯେ ଟିପିଗୁଡ଼ା ପଞ୍ଚାୟତ ସରପଞ୍ଚ ଲେଗେ ପୁନି ଯାଏସୁଁ, ଭୋଟ ଦେବା ବେଲେ ନଲ୍ ଦେବି, ସବୁ ଦେବି ବଲସି, ଆରି ଦେନି କିଛି ନି। ଭୋଟ ସରଲେ ସେ ଗୋଲାମୁଡ଼ାର ବଲକର ପେନ୍ ଖାଉଛୁ ଯେ ଆମର ପଞ୍ଚାୟତର, ଆମର ବଲକର କେଁଟା ଯେ ନଲ୍ ଗୋଟେ ବି ଆବାର୍ ନି। 12-13 ଘର, 14-15 ଘର ହେଇଗଲୁ ନା, ପୁଣି ନଲ୍ ଗୋଟେ ବି ନି ଆବାର୍, 10 ବର୍ଷ ହେଲା।
ତମେ ରୋକେ ବାତେ ପଡ଼ଲେ କେନ୍ତା କରସ?
ରୋକେ ବାଦେ ପଡ଼ଲେ ତ ସୋସିଆ ଗାଁ ଡିଗରାକେ ଦୋଲା ଫାନ୍ଦି କରି ନଉଛୁ, ଆରି ଗାଡ଼ି ଭଡ଼ା କରି ହେଲେ କେ ଥେବଲେ ଲଦି ଘର ଧର୍ମଗଡ଼, ଭାନିପାଟଣା ନଉଛୁ, ଆର୍ କାଁ କରମୁ ତା?
ଆର୍ ଯେନ୍ ମା ମାନେ ଗର୍ଭବତୀ ଥିସନ୍, ସେମାନେ କେନ୍ତା କରସ?
ଗର୍ଭବତୀ ତ ମନୁଷ ପିଲାମାନେ, ଆମର ଅଣ୍ଡରା ମାନେ ବୋଇ କରି ନେସନ୍ ନା, ଆର୍ କାଁ କରମେ ବୋଇ ନି ନେଲେ ହେଲେ।
ଇନୁ କେତେ କିଲୋମିଟର ଖଣ୍ଡେ ପେନ୍?
10 କିଲୋମିଟର ହେବା।
ହଁ।
ହେଦେ 2 କିଲୋମିଟର।
ହଁ, ଇ କେତେ ଦୂର ଖଣ୍ଡେ ତମେ ବୋଲେ ତାମାନେ ପେନ୍ ଆନି ଯାଉଛ?
ଆମେ 5 କିଲୋମିଟର ପେନ୍ ଆନି ଯାଉଛୁ ସୋସିଆ ଗାଁକେ।
5 କିଲୋମିଟର।
ଆଚ୍ଛା, ଇ ଆମର୍ ଇ ସରକାର ଆର୍ ପ୍ରଶାସନକେ କାଣା କହେବାକେ ଚାହୁଁଛ?
କେଁଟା କହେମୁ, ସଡ଼କ ଦୋ, ଲାଇନ୍ ଦୋ, ଆମକେ ନଲ୍ ଗୋଟେ ଦରକାର। ଆମର ପେନ୍ ଖୁବ୍ ଅସୁବିଧା, ନଲ୍ ବି ନେଇ, କିରା ମକରା ସମୁଚେ ଘରକେ ବେଲ ବସଲେ। ଆଜିକାଲି ତ ମେଟେଲ ବି ବନ୍ଦ ହେଇଗଲା। ଲାଇନ୍ ନି ରହିଲେ କେଁଟା ଯେ ଏମିତି ସେ କ୍ୟା ବତି ଗୋଟେ ଘିନି ଆନଛୁ, ଜଲେଇ ଦେଖୁଛୁ, ଲିଭି ଗଲେ ତ ଗଲା ନା। ଲାଇନ୍ ଗୋଟେ ଆଗଲି ଦରକାର ଆର୍ ନଲ୍ ଗୋଟେ ଆମକେ ଦରକାର ହେ, ଆର୍ ସଡ଼କ ବି ଦରକାର, ବାଟ ବି ଦରକାର।
ଗାଁରେ ଅସୁବିଧା କାଣା ହେଇଛି?
ଆପଣ ଗାଁରେ ଆଜ୍ଞା ଆମେ ଯେତେ ଅବସ୍ଥାରେ ଅଛୁ, ବିଜେପି ସରକାରକେ ଦେଲୁ, ନବୀନ ସରକାରକେ ଦେଲୁ, ଆମକେ କେନ୍ କୁଦେ ଆମକେ କୌଣସିଟା ନି ଦେଖି ପାରଲା। ରୋଡ଼ ରାସ୍ତା ଆମକେ କୌଣସିଟା ନି କରିପାରଲା। ଆମକେ ଯେନ୍ତା ନଳକୂଆ ଦେଲା ଯେ ଗାତଡ଼ା କଲେ ସେତି ଝାଡ଼ା ବସିକରି ପେନ୍ ଛିଉଛନ୍, ସେ ପାଣିକେ ଆମେ ଖାଇବ କି ଆଜ୍ଞା? ତମେ ହେଲେ ଖାଇବ କି? ସେ କାରଣ ଲାଗି ଆମେ ଇ ଦଫା ଲଗେଇଛୁଁ। ଆମର ଖଜୁରପଡ଼ା ଆର୍ ଆମର ପିଠାପଡ଼ା, ଆମେ ଦୁଇଟା ପଡ଼ା ଆମର ଲୋକ ଲଢ଼ି କରି ଆମେ ରାସ୍ତା ନେମୁ ଆର୍ ପାଣି ଖାଇମୁ ବୋଲିକରି ଆମେ ଏକ୍ସଟ୍ରା ଚୁଆଁ ଗୋଟେ ହଉ ବୋଲଛୁ।
ଆଚ୍ଛା, ଇ ସରକାରକେ କାଣା ଅନୁରୋଧ କରବାକେ ଚାହୁଁଛ?
ହଁ, ଏ ସରକାର କେ ହେତ୍କି ତ ଅନୁରୋଧ କରବାକେ ଚାହୁଁଛୁ, ଆର୍ କାଣା ଅନୁରୋଧ କରବା?
କାଣା କାଣା ଅସୁବିଧା ଅଛି ପଡ଼ା କାଣା କାଣା ଅସୁବିଧା ଅଛି, କାଣା କାଣା?
ସୁବିଧା ନା। ନା, ହେ ସୁବିଧା ନା, ରୋଡ଼ ଲାଗି ଆର୍ ପାଣି ଲାଗି।
ଆଉ?
ଆର୍ ଲାଇନ୍ ଲାଗି।
ଏଟା କେତେ ବର୍ଷ ଖଣ୍ଡେ ହେଲାନ ଏଇ ଅସୁବିଧା ଅଛି?
ଆସିଲାର 20 ବର୍ଷ ହେଇଗଲା।
ହଁ।
20 ବର୍ଷ ନେ ଅନ୍ଧାର ରାତିନେ ଜିଅଲ ଘରେ ରହିଲା ପରେ ରହିମୁ ଯେ ସେମାନେ ଆମକେ ବାସୁକର ଭୋଟ ମାଗୁଥିମେ ନଉଥିମେ। ସେମାନେ ବଡ଼ ଲୋକ, ଆମେ ବଡ଼ ଲୋକ ହେଲା ବେଲେ ଆମର ସାନ ଲୋକର କଥା କେନି ଶୁଣମେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।